ସୀମାରେ ସୁଧୁରୁନି ସ୍ଥିତି। ଭାରତ ଏବଂ ଚୀନ ପକ୍ଷରୁ ଜାରି ରହିଛି ସେନା ମୁତୟନ। ସେପଟେ ଆସନ୍ତା ଶୁକ୍ରବାର ଲଦାଖର ଲେହ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସ୍ଥଳସେନା ମୁଖ୍ୟ। ଚୀନ ବିରୋଧରେ ଆରମ୍ଭ ହୋଇଛି ଡିଜିଟାଲ ଷ୍ଟ୍ରାଇକ୍। ଚୀନ ଆପ୍ ବିବୋ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ବିବୋ ଜରିଆରେ ହୋଇଥିବା 113ଟି ପୋଷ୍ଟକୁ କଲେ ଡିଲିଟ୍। ପୂର୍ବରୁ ଚାଇନାର 59ଟି ଆପ୍ ଉପରେ ଲାଗିଥିଲା ପ୍ରତିବନ୍ଧକ। ଦେଶରେ କରୋନାର ସ୍ଥିତି ଭୟାବହ। ଗୋଟିଏ ଦିନରେ ସର୍ବାଧିକ 507 ଜଣଙ୍କ ଜୀବନ ନେଲା ଭୂତାଣୁ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,85,493। ମୁମ୍ବାଇ ସହରରେ ଜୁଲାଇ 15 ଯାଏଁ 144 ଧାରା ଜାରି। ସୀମାରେ ବଢୁଛି ଆତଙ୍କବାଦୀଙ୍କ ଉତ୍ପାତ। ଆତଙ୍କୀ ଗୁଳିରେ ବର୍ତ୍ତିଗଲା ନିଷ୍ପାପ ଶିଶୁ, ଚାଲିଗଲା ଜେଜେର ଜୀବନ। ଶିଶୁକୁ ବଞ୍ଚାଇବାକୁ ଯାଇ ଶହୀଦ ହେଲେ ବୀର ଯବାନ। କୋଭିଡ ମୁକାବିଲା ନେଇ ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। 8 ସୂତ୍ରୀ ମନ୍ତ୍ର ନେଇ କାମ କରିବାକୁ ପରାମର୍ଶ। କହିଲେ ସମାଜସେବୀ ଭାବରେ କାମ କରନ୍ତୁ ବିଧାୟକ। ସେପଟେ ଦଳର ସାଂଗଠନିକ ପୁନର୍ବିନ୍ୟାସ, ନେତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ବାହୁଡ଼ିଲେ ଜଗା ବଳିଆ। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ସବୁ ନୀତି ସଅଳ। ଆସନ୍ତାକାଲି ସୁନାବେଶ। ରଥ ଟାଣିବା ପରେ ସେବାୟତଙ୍କର ସମୂହ ଭଜନ ମୋହିଲା ମନ। ଶୃଙ୍ଖଳିତ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରଶଂସା। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା ବନ୍ଧା ହେଲେ ବୀରମିତ୍ରପୁର ପୂର୍ବତନ ଥାନା ଅଧିକାରୀ। ଆଗରୁ ହୋଇଛନ୍ତି ଚାକିରିରୁ ବହିଷ୍କୃତ। ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ।